କିଚେନ୍ ଗାର୍ଡ଼େନ୍, ଘର ଉପର ଚାଷ, କଢ଼େଇ କିଆରି, ବନ୍ଧ କିଆରି, ହୁଡ଼ା କିଆରି, ଏଇସବୁ ଯେଉଁ ଛୋଟ ଛୋଟ ମେଥଡ଼, ଯେଉଁ ଟିକେ ବି ଜାଗା ବାକି ରହିଛି ନା, ସେ ଜାଗାର ସଦ୍ ବିନିଯୋଗ କରିବା ଏବଂ ଛୋଟ ଜାଗାରୁ ବେଶୀ ଉତ୍ପାଦନ କରିବା। ଏବଂ ଯେଉଁ ଜମି ଗୁଡ଼ାକ ମ୍ୟାକ୍ସିମମ୍ ବଞ୍ଜର ଅଛି ବା ଅନୁପଯୁକ୍ତ ଅଛି, ସେଇ ଛୋଟ ଛୋଟ ଜାଗାରେ ବିନା ପାଣିରେ କିମ୍ବା କମ୍ରୁ କମ୍ ପାଣିରେ ବେଶୀ ଆଚ୍ଛାଦନ ଦେଇକି, କମ୍ ଜୀବାମୃତ ଘନାମୃତ ଦେଇକି, ଏଇ ଯେଉଁ ପଦ୍ଧତି କିଚେନ୍ ଗାର୍ଡ଼େନ୍ ପଦ୍ଧତି ଥିଲା, ଗଙ୍ଗା ମାତା ପଦ୍ଧତି ଥିଲା, ଗଙ୍ଗାଜଳୀ ପଦ୍ଧତି ଥିଲା। ବେଟ ବେଟ ବେଟ, ଠିକ୍ ଅଛି। ତ ଏ ପଦ୍ଧତିର ଲକ୍ଷ୍ୟ ଥିଲା ଯେ ମା ମାନେ ଯେଉଁ ଘରେ ଖାଲି ବସିଛନ୍ତି, ଦୁଇ ପଇସା ରୋଜଗାର ହେଉନି, ସେଇଟାରେ ସେମାନେ ଛୋଟ ଜାଗାକୁ ଛୋଟ ବେରିକେସନ୍ କରିକି ଦୁଇ ପଇସା ରୋଜଗାର ବି କରିବେ ଏବଂ ପରିବାରକୁ ଉତ୍ତମ ଭୋଜନ ଦେବେ। କାହିଁକିନା ପୁତନା ମା ଆଉ ଯୋଷଦା ମା, ପୁତନା ମା ଛୁଆକୁ ବିଷ ଖୁଆଉଥିଲା। ତ ଆଜିର ଡେଟ୍ରେ ଯେଉଁ ମା ମାନେ ବଜାରରୁ କିଣିକି ୟୁରିଆ, ଫସ୍ଫେଟ୍, T20, DDT, Gammexane, Thimet ଦିଆ ଶାଗ ସବଜି କିଣୁଛନ୍ତି, ସେମାନେ ହେଲେ ପୁତନା ମା। ଏବଂ ଯେଉଁମାନେ ନିଜେ ଚାଷ କରିକି ଛୁଆମାନଙ୍କୁ ଜୀବାମୃତ, ଘନାମୃତ ଆଉ ରାସାୟନିକ ସାର ବିହୀନ ବିଷମୁକ୍ତ ଖାଦ୍ୟ ଦେଉଛନ୍ତି, ସେମାନେ ହେଲେ ଯୋଷଦା ମା। ତ ତାଙ୍କ ସନ୍ତାନ ନିରୋଗ ରହିବେ, ମଜବୁତ ରହିବେ ଏବଂ ଷ୍ଟ୍ରଙ୍ଗ ରହିବେ, ଆଉ ତାଙ୍କର ଇକୋନୋମିକାଲ ଷ୍ଟାଟସ୍ ବି ବଢ଼ିବ ଆଉ ପଇସା ବି ବଞ୍ଚିବ। ଏଇଟା ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇକି ଛୋଟ କୃଷି, କିଚେନ୍ ଗାର୍ଡ଼େନ୍ କୃଷି ବା ମାନେ ମାଇକ୍ରୋ ଫାର୍ମିଂ ଯେଉଁଟାକୁ କୁହାଯାଏ, ତା ମାଧ୍ୟମରେ ଏଇସବୁ କାର୍ଯ୍ୟ କରାଯାଏ, ଯେଉଁଠିକି ଛୋଟରୁ ଛୋଟ ଜାଗା, ମାଟି ଭିତରେ ବି ହଳଦୀ ହେଲା, ମାଟି ଭିତରେ ମୂଳା ହେଇଗଲା, ମାଟି ଭିତରେ ଓଲ ହେଇଗଲା, ମାଟି ଭିତରେ କନ୍ଦ ହେଇଗଲା, ମାଟି ଉପରେ ଟମାଟୋ ବାଇଗଣ ଫଳିଗଲା, ଆଉ ତା ଉପରେ ଯେଉଁ ସ୍ପେସ୍ ସ୍କାଏ ଅଛି ସେଇଠି ଝୁଲେଇକି କୁନ୍ଦୁରୁ ହେଇଗଲା, ପୋଟଳ ହେଇଗଲା, ଆଉ ଜହ୍ନି ହେଇଗଲା, କଲରା ହେଇଗଲା, କାକୁଡ଼ି ହେଇଗଲା। ତ ଉପରେ ହେଲା, ମାଟି ଉପରେ ହେଲା, ମାଟି ତଳେ ବି ହେଇଗଲା। ତ ଛୋଟ ଜାଗାରେ କମ୍ପ୍ରେସ୍ କଣ୍ଡିସନରେ କମ୍ ଜାଗାରେ ବେଶୀ ଉତ୍ପାଦନ, ଠିକ୍ ଅଛି। ଆଉ ତା ଭିତରେ ମେଡ଼ିସିନାଲ ଫାର୍ମିଂ ବି ହେବ, ସବଜି ଇତ୍ୟାଦିର ବି ଫାର୍ମିଂ ହେବ, ଆଉ ଲୋକମାନେ ରୋଜଗାର ବି କରିପାରିବେ, ଆଉ ନିଜ ଘର ପାଇଁ ବି ଉତ୍ତମ ଖାଦ୍ୟ ହେଇଗଲା। ଯେଉଁ ପଇସା ବଜାରରେ ଯାଇକି ସବଜି କିଣିକି, ଯେଉଁ ବର୍ତ୍ତମାନ ହାଇ ରେଟ୍ 40, 50, 100 ଟଙ୍କା ଦେଇକି ସବଜି କିଣୁଛନ୍ତି, ସେଇଠୁ ବଞ୍ଚିଗଲା। ଆଉ ପ୍ଲସ୍ ଗାଈମାନେ ବି ଘରେ ଯଦି ଗାଈ ଅଛନ୍ତି, ତ ଗାଈ ପାଇଁ ବି ସେଇ ଡାଳ ଇତ୍ୟାଦି ମିଳିଗଲା। ତ ତା ଭିତରେ ମଲ୍ଟି ଫାର୍ମିଂ ହେବ ଯେ ସେଇଠି କେତେଟା ମକା ଲାଗିବ, କେତେଟା ବାଇଗଣ ଗଛ ଲାଗିବ, କେତେଟା ଟମାଟୋ ଗଛ ଲାଗିବ, କେତେଟା ରୋଜମରା ବ୍ୟବହାର ହେଉଥିବା ମିର୍ଚା ଗଛ ଲାଗିବ, ଆଉ ଏସବୁ ଗୁଡ଼ାକ ଗଛ ମିର୍ଚା ଲାଗିବ, ଗଛ ବାଇଗଣ ଲାଗିବ। ଥରେ ଲଗେଇଦେଲେ 5 ବର୍ଷ 10 ବର୍ଷ ଯାଏ ଆଉ ମଞ୍ଜି ଲଗେଇବାର ନାହିଁ, କେବଳ ମେଣ୍ଟେନ୍ କରିବାର ଅଛି, ସାର ଦେବାର ଅଛି, ପାଣି ଦେବାର।
ହଁ, ଏଇ ମୁଁ ସେଇ ଜିନିଷଟା ଦେଖୁଥିଲି ଆଗରୁ, ମୁଁ ଭାବୁଥିଲି।
ଆମ ଦେଶରେ ଏମିତି ଗୁଡ଼ାଏ ଭେରାଇଟି ଅଛି ଆଜି ବି ଡେଟ୍ରେ ଇଣ୍ଟେରିୟର ଭିଲେଜରେ। ମୁଁ ବି ଅନେକ ଗୁଡ଼ିଏ ଏମିତି ଭେରାଇଟି ଡେଭଲପମେଣ୍ଟ କରିଛି, ଯେଉଁଟା ବାଇଗଣ 5 ବର୍ଷ, ଟମାଟୋ 3 ବର୍ଷରୁ 5 ବର୍ଷ, ଲଙ୍କା 5 ବର୍ଷରୁ 10 ବର୍ଷ, ଆଉ ପରମାନେଣ୍ଟ ଭେରାଇଟି ଏଇଭଳିଆ ବହୁତ ଗୁଡ଼ିଏ ଅଛି, ଯେମିତି ପୋଟଳ ହେଲା, କୁନ୍ଦୁରି ହେଲା, ଆଉ କଲରା ହେଲା, ଦେଶୀ କଲରା, ବୋଲ୍ଡର କଲରା ଯେଉଁଟା ଜଙ୍ଗଲୀ କଲରା, ଯେଉଁଗୁଡ଼ାକ ଥରେ ଲଗେଇଦେଲା ମାନେ ଲାଇଫ୍ ଲଙ୍ଗ୍ ଚିନ୍ତା ନାହିଁ। ତା ଭିତରେ କାଙ୍କଡ଼ ହେଲା, ଠିକ୍ ଅଛି, ସେ ଆପେ ଆପେ ହେବ, ଆମକୁ କିଛି ବି କରିବାର ନାହିଁ। ଉଲ କନ୍ଦା ହେଲା, ଥରେ ଲାଗିଗଲା ହେବ ହିଁ ହେବ। ହଳଦୀ ହେଲା, ପାଳୁଅ ହେଲା, ଏଇସବୁ ଥରେ ଲାଗିଗଲା ଆଉ ଲାଇଫ୍ ଲଙ୍ଗ୍ ଚିନ୍ତା ନାହିଁ। ପୁରା ଯେଉଁ ବନ୍ଧଟା ଅଛି, ସେଇ ଗୋଟିଏ ଛୋଟ ବନ୍ଧ ଜାଗାରେ ହିଁ ଗୋଟେ ଲୋକ ବର୍ଷକୁ ପ୍ରାୟ ମାନେ 50 ଫୁଟ ବାଇ 50 ଫୁଟର ଜାଗାରେ ଗୋଟେ ଲୋକ ବର୍ଷକୁ ଲକ୍ଷେରୁ 5 ଲକ୍ଷ ରୋଜଗାର କରିପାରିବ।
ଆଉ ଟିକେ ଷ୍ଟେପ୍ ବି ବନେଇଦେଲେ।